ଚିକେନ୍ ଖାଇନି, ଆଉ ଏବେ ଚାନ୍ସ ମିଳିଛି ତ ଚିକେନ୍ ଖାଇବା ପାଇଁ ମୁଁ ଚିକେନ୍ ହିଁ ଖାଇବି। ସମସ୍ତେ କଥା ଶୁଣି ପୁରା ସକ୍। ଆଉ ସମସ୍ତେ ଏଠି ଜାଣିସାରିଥିଲେ କି ଇଏ ମୋହନ ତ ବିଲକୁଲ ବି ନୁହେଁ। ତାପରେ ମୋହନ ସାଙ୍ଗେ ସାଙ୍ଗେ କହିଲା କି ସେ ହୋଟେଲକୁ ଆଉ ଥରେ ଚାଲ, ମୋର କିଛି ଜିନିଷ ରହିଯାଇଛି ସେଠି। ବିବେକ ଏଠି ପୁରା ସଫା ସଫା ମନା କଲା ସେ ହୋଟେଲକୁ ରିଟର୍ନ ଯିବାନି ବୋଲି। ତାପରେ ସମସ୍ତେ ଆସି ଗାଡ଼ିରେ ବସିଲେ। ବିବେକର ସାଙ୍ଗମାନେ ସବୁ କହିଲେ କି ଯାହା ବି ହଉନା କାହିଁକି, ଆମେ ସେ ହୋଟେଲକୁ ଆଉ ଯିବାନି। ମୋହନ ପୁରା ଏଇଠି ରାଗିକି ସମସ୍ତଙ୍କୁ କହିଲା, ଶଳା ସମସ୍ତଙ୍କୁ ଏଠି ଜୀବନରୁ ମାରିଦେବି। ଆଉ ମୋହନର ଏଇ ଅବସ୍ଥା ଦେଖି ବିବେକ ତାକୁ ଗୋଟେ କଥା ପଚାରିଲା, ଆମେ ସେ ହୋଟେଲ ଯେତେବେଳେ ସମସ୍ତେ ଶୋଇଥିଲୁ, ତୁ କ'ଣ ପାଇଁ ବସିକି ଆପେଲ ଖାଉଥିଲୁ? ମୋହନ ଆନ୍ସର ଦେଲା କି ମୁଁ ତ କେତେ ବର୍ଷରୁ ଶୋଇଥିଲି, ତମମାନେ ଆସିକି ମୋ ନିଦ ଭାଙ୍ଗିଦେଲ। ଆଉ କହିକି ମୋହନ ବହୁତ ଜୋର ଜୋରସେ ହସିବାକୁ ଲାଗିଲା। ମୋହନ କହିଲା, ଏବେ ଜଲ୍ଦି ଚାଲ, ନହେଲେ ସମସ୍ତେ ଏଠି, ସମସ୍ତଙ୍କୁ ଏଠି ମୁଁ ମାରିଦେବି। ବିବେକ ସାଙ୍ଗମାନେ ଏଠି ବହୁତ ଡରି ଯାଇଥିଲେ। ସେମାନେ ମୋହନର ରୂପ ଦେଖି ସେ ହୋଟେଲକୁ ଯିବାଟା ହିଁ ଠିକ୍ ଭାବିଲେ। ତାପରେ ସେମାନେ ସେ ହୋଟେଲକୁ ଆଉଥରେ ଗଲେ। ଯେତେବେଳେ ସେ ହୋଟେଲରେ ସେମାନେ ପହଞ୍ଚିଲେ, ମ୍ୟାନେଜର ତାଙ୍କୁ ଦେଖି ପଚାରିଲା, ସାର୍, ଆପଣ କିଛି ଜିନିଷ ଛାଡ଼ି ଦେଇଛନ୍ତି କି ଏଠି? ମୋହନ କହିଲା, ଆମେ ତ କିଛି ଛାଡ଼ିନୁ, କିନ୍ତୁ ତତେ ମୁଁ ଛାଡ଼ିବିନି ଆଜି। ଏ କଥା କହିକି ମୋହନ ଦୌଡ଼ିକି ଗଲା ସେ ରୁମ୍ ଭିତରକୁ ଯୋଉଠି ସେ ଆଗରୁ ଥିଲା। ଆଉ ଜୋର ସେ ଚିଲେଇ ଚିଲେଇ କହିଲା କି କେହି ଯାଇପାରିବେନି ଏଠୁ, ଯେପର୍ଯ୍ୟନ୍ତ ମୁଁ ନ କହିଛି ସବୁ ଏଠି ରହିବେ। ବିବେକ ଏସବୁ ଦେଖିକି ମ୍ୟାନେଜର ପଚାରିଲା, କ'ଣ ଅଛି ତମ ହୋଟେଲରେ? ଆମେ ଯେବେ ହୋଟେଲକୁ ଆସିଲୁ, ମୋ ସାଙ୍ଗ ପୁରାପୁରି ଠିକ୍ ଥିଲା, ଆଉ ଆସିବା ପରେ ହିଁ ତା ସହିତ ଏମିତି ଘଟିଛି। ମ୍ୟାନେଜର ଏ କଥା ଶୁଣି ପୁରା ସାଇଲେଣ୍ଟ ହେଇକି ରହିଲା। ବିବେକ ଏଠି କିଛି ନ ବୁଝିପାରି ସେ ହୋଟେଲ ବାହାରକୁ ଯାଉଥିଲା। ଏ ସବୁ ଜିନିଷ ସେ ସିକ୍ୟୁରିଟି ଗାର୍ଡ଼ ସେଠି ଦେଖୁଥିଲେ। ସିକ୍ୟୁରିଟି ଗାର୍ଡ଼ଟି ପୁରା ଧୀର ଆବାଜରେ ବିବେକକୁ ଡାକିଲେ ଆଉ ସେ ହୋଟେଲରେ ତାଙ୍କ ସହ କ'ଣ ଘଟିଛି ସବୁ କଥା ବତେଇଲେ। ସିଏ କୁହନ୍ତି କି ଆଜିଠୁ 10-12 ବର୍ଷ ପୂର୍ବରୁ ତମ ସାଙ୍ଗ ଯେଉଁଠି ଅଛି, ସେ ରୁମ୍ରେ ହୋଟେଲ ମାଲିକର ପୁଅର ଡେଡ଼୍ ବଡ଼ି ମିଳିଥିଲା, ଆଉ ସେ କେମିତି ମରିଛି ଆଜି ପର୍ଯ୍ୟନ୍ତ ବି ଜଣାପଡ଼ୁନି। ଇଏ ତାର ହିଁ ଆତ୍ମା। ସିକ୍ୟୁରିଟି ଗାର୍ଡ଼ କହିଲା, ତମେମାନେ ବିଲକୁଲ ବି ଡରନି, ଏଠି ଜଣେ ବହୁତ ପାୱାରଫୁଲ୍ ତାନ୍ତ୍ରିକ ଅଛନ୍ତି, ସିଏ ତମମାନଙ୍କୁ ହେଲ୍ପ କରିବେ ଏ ବିଷୟରେ। ପାଖାପାଖି ରାତି 11ଟାରେ ସେ ତାନ୍ତ୍ରିକ ଜଣକ ଆସିଲେ ଆଉ ଆସିକି ସିଧା ମୋହନ ପାଖକୁ ଗଲେ। ମୋହନ ଏଠି ପୁରା ଚୁପଚାପ ତଳେ ଶୋଇଥିଲା। ମୋହନକୁ ସେ ପୁରା ଝାଡ଼ିଲା ପରେ ଗୋଟେ ରୁଦ୍ରାକ୍ଷ ତା ବେକରେ ପକେଇଲେ। ରୁଦ୍ରାକ୍ଷ ପକେଇଲା ବେଳେ ସେ ହୋଟେଲର ସବୁ ଲାଇଟ୍ ଅଫ୍ ହେଇଗଲା ଆଉ ସେ ରୁମ୍ରୁ ବହୁତ ଜୋର ସେ କାନ୍ଦିବାର ଆବାଜ ଖାଲି ଆସିଲା। କିଛି 5 ମିନିଟ୍ ପରେ ସବୁ କିଛି।